ଭାରତର ପଡ଼ୋଶୀ ଦେଶ ପାକିସ୍ତାନ ଦୀର୍ଘ ଦିନ ଧରି ଆତଙ୍କବାଦୀ ସଂଗଠନ ପାଇଁ ଏକ ନିରାପଦ ଆଶ୍ରୟସ୍ଥଳ ହୋଇ ରହିଛି। ପାକିସ୍ତାନ ଭାରତ ସମେତ ସାରା ବିଶ୍ୱର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଘର। ତଥାପି କିଛି ସମୟ ଧରି ଆତଙ୍କବାଦୀମାନେ ପାକିସ୍ତାନରେ ମଧ୍ୟ ଭୟରେ ଜୀବନ ବିତାଉଛନ୍ତି। ଏହା ଆତଙ୍କବାଦୀଙ୍କ ଉପରେ ଅଜଣା ବ୍ୟକ୍ତିମାନଙ୍କର ଆକ୍ରମଣ ଯୋଗୁଁ ହେଉଛି। କିଛି ସମୟ ଧରି ପାକିସ୍ତାନରେ ଗୋଟିଏ ପରେ ଗୋଟିଏ ଆତଙ୍କବାଦୀଙ୍କୁ ହତ୍ୟା କରାଯାଏ। ବାହାୱଲପୁରରେ ଜଣେ ଜୈବ ଆତଙ୍କବାଦୀ ସନ୍ଦେହଜନକ ପରିସ୍ଥିତିରେ ମୃତ୍ୟୁବରଣ। ଦାବି କରାଯାଉଛି ଯେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ଆତଙ୍କବାଦୀର ମୃତ୍ୟୁ ହୋଇଛି। ସେହିପରି ନିକଟ ଅତୀତରେ ପାକିସ୍ତାନ ଲାହୋରରେ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବାର ସହ ପ୍ରତିଷ୍ଠାତା ଅମୀର ହାମଜାକୁ ଗୁଳି କରାଯାଇଥିଲା। ଏହି ଆକ୍ରମଣରେ ହମଜାକୁ ମଧ୍ୟ ଗୁଳି କରାଯାଇଛି। ଏହି ଘଟଣା ପରେ ପଞ୍ଜାବ ପୋଲିସ ଅଜ୍ଞାତ ବନ୍ଧୁକଧାରୀଙ୍କ ବିରୋଧରେ ମାମଲା ରୁଜୁ କରିଛି। କିଛି ଅଜ୍ଞାତ ବନ୍ଧୁକଧାରୀ ଏକ ମୋଟର ସାଇକେଲରେ ଆସି ଲାହୋରରେ ଟିଭି ଚ୍ୟାନେଲର କାର୍ଯ୍ୟକ୍ରମ ନିକଟରେ ପେକୋ ରୋଡରେ ଏକ ଗାଡ଼ି ଉପରକୁ ଗୁଳି ଚଳାଇଥିଲେ। ଗୁଳି ହେଉଥିବା ଗାଡ଼ି ଏକ ଘରୋଇ ଟିଭି ଚ୍ୟାନେଲର ଏବଂ କାର୍ଯ୍ୟକ୍ରମ ହୋଷ୍ଟ ଜଷ୍ଟିସ୍ ନାଜିର ଅହମ୍ମଦ ଏବଂ ହମଜା ଏଥିରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।